କାହିଁକି କୁହାଯାଆନ୍ତି? ଗୁରୁ ବ୍ରାହ୍ମଣ ପିତା ମାତା ଏ ଅଟେ ସାକ୍ଷାତ ଦେବତା। ଗୁରୁ ଦେହରେ ମୁହିଁ ଥାଇ ଶିଷ୍ୟକୁ କଲ୍ୟାଣ କରଇ। ଗୁରୁକୁ ନ ମଣିବ ନ ହେବ, ଗୁରୁ ସାକ୍ଷାତ ଈଶ୍ୱର। ଦାମ୍ଭିକ ନାସ୍ତିକ କପଟି ଏ ନୁହେଁ ଗୁରୁ ଗତି। ଆଜି ସେଇ ଗୁରୁଙ୍କ ପାଦ ତଳେ ଶରଣ ହେଇ ତାପରେ ଆଗମନକୁ ଯିବେ, ମଞ୍ଚ ଆରମ୍ଭ କରିବେ ଆଜ୍ଞା। ଡାକୁଅଛୁ ଗୋପ ଗଇ ହେ ନାଉରି ଭାଇ, ଡାକୁଅଛୁ ଗୋପ ଗଇ ହେ ନାଉରି ଭାଇ।
ମାଧବ, ସଖୀ ଟିକେ ଏକଡ଼ ଏକଡ଼ ଯାଉନ, ତୁମେ ଯାହା ଏକଡ଼କୁ ସେ ଆସନ୍ତୁ ଏକଡ଼କୁ, ଟିକେ ସୁନ୍ଦର ଲାଗିବ। ହଁ ମାଧବ ବାବୁ, ହଁ, ପ୍ରାଚୀନ ସ୍ୱରରେ ସବୁ ଚାଲୁ।
ଖରବଟ ନଗର ରାଇ କିଶୋରୀ ନଈ ସେପାରିରେ ଯିବି ମଥୁରା ପୁରୀ ଘାଟ ନାଉରୀ ରେ ଘାଟ ନାଉରୀ ଘାଟ ନାଉରୀ ରେ ଘାଟ ନାଉରୀ ଷଡ଼ ବୃଷଭାନୁ ସେ କଥାରେ କୁହନ୍ତୁ, କଣ ପଚାରିଲେ କି ଅସୁବିଧା ହେଲା, ନହେଲେ ବାଜା ବେଶୀ କମ କର, କିଛି ଜାଣି ହଉନି।
ହଉ, ଘାଟକୁ ଆସିବା ବେଳେ କୈବର୍ତ୍ତ ପୁଅ ଅଭିଶାପ ପାଇକିନା ଗୋଟେ ରାକ୍ଷସ ହେଇଯାଇଛି। ତେଣୁ ସେ ଦେବ ମାନବ ଦାନବ ଯାହାକୁ ଦେଖୁଛି ମାରି ଗୁରେଇକିନା ଖାଉଛି। ତେଣୁ ତମେ ଯୋଉ ବ୍ରଜଙ୍ଗନା ଡାକୁଛ, ମୁଁ ତମ ପାଖକୁ ଗଲେ ତମକୁ ମାରିଦେବି ନା। ତେଣୁ ତମେ ଯେହେତୁ ବ୍ରଜଙ୍ଗନା, ତେଣୁ ତମେ ଏଇ ଯୋଉ ସାପ୍ୟରୁ ଯଦି ମତେ ମୁକ୍ତି କରିଦବ, ତାହେଲେ ମୁଁ ତମକୁ ପାର କରିଦେବି,
ଆଜ୍ଞା, ସେ ଅଭିଶାପ ପାଇ ରାକ୍ଷସ ହେଇଛନ୍ତି। ରାକ୍ଷସ କିପରି ମୁକ୍ତି ପାଇଲେ ପାର କରିଦେବେ।
ମୁକ୍ତି ପାଇବ।
ବଡ ଦନ୍ତା, ବଡ ଦନ୍ତା ଭଗାରି ହେଲା ଭାଇରେ। କିଏ କିଏ କିଏ? ଜଣେ ବାୟକ ମଜା ଗୀତ ଶୁଣିବେ ନା ତମ ବାଜା ଶୁଣିବେ? ବଡ ଦନ୍ତା ଜଳ ଜଳ ମାହିଆ ଜଳେ କରୁ ହଟ ହଟା, ଜଳେ କରୁ ହଟ ହଟା।
କିଏ ମ?
ଆଜ୍ଞା, ବଡ ଦନ୍ତା କହିଲେ ଗଣେଶ ଭାଇ, ତମକୁ ମୁଁ କହୁନି। ବଡ ଦନ୍ତା କହିଲେ ଗଣେଶ, ବଡ ଦନ୍ତା ଭଗାରି।
ହେଲୁ ଭାଇରେ, ଗଣେଶଙ୍କ ଭାଇ ହେଲେ କାର୍ତ୍ତିକ। କାର୍ତ୍ତିକଙ୍କର ଆଜି ବାଲିଯାତ୍ରାରେ ଭସାଣି, ଭସାଣି ଭଳିଆ ନାଚ ହବ ନା ଆଉ।
ହଁ।
ଆଉ କଣ ଏମିତି କି ସେମିତି ଏମିତି ଗାଇଲେ ଯୋଉଟା ସମସ୍ତେ ଶୁଣିଛନ୍ତି, ଏରା ଟିକେ ଗାଇବା।
ଆଗ ବଉଳେ, ମୁଁ କହୁଛି ବଡ ଦନ୍ତା ବଡ ବେରା ହେଇଛି।
ବଡ ଦନ୍ତା, ବଡ ଦନ୍ତା ଭଗାରି ହେଲୁ ଭାଇରେ, ବଡ ଦନ୍ତା। ଜଳ ମାହିଆଟା ଜଳେ କରୁ ହଟ ହଟା, ଜଳ ମାହିଆଟା ଜଳେ କରୁ ହଟ ହଟା, ନଦୀ କୂଳରେ କରୁ ହଟାରେ ବଡ ଦନ୍ତା। ବଡ ଦନ୍ତା ଭଗାରି ହେଲୁ ଭାଇରେ, ବଡ ଦନ୍ତା। ଆଜ୍ଞା ଜୟ ବିଜୟ ଯେ ଦ୍ୱାରପାଳ,